ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନୟାଗଡ଼ ଓଡ଼ଗାଁ ଥାନା ମଦନପୁର ଗାଁରେ ବୋମାମାଡ଼। ସୁଧାଂଶୁ ବେହେରାଙ୍କ ଘର ଝରକାକୁ ବୋମାମାଡ଼। ମଟର ସାଇକେଲରେ ୩ ଜଣ ଯୁବକ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ସୁଧାଂଶୁ ବେହେରାଙ୍କର ଘର ଝରକା ଭାଙ୍ଗି ଚୁରମାର ହୋଇଯାଇଛି। ସିସିଟିଭିରେ ବୋମାମାଡ଼ର ଭିଜୁଆଲ କଏଦ ହୋଇଛି। ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ପୋଲିସ ମଧ୍ୟ ପହଞ୍ଚି ସିସିଟିଭି ଭିଡିଓକୁ ଆଧାର କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଯାଏଁ ଅଭିଯୁକ୍ତଙ୍କର ଟେର ପାଇପାରିନି ପୋଲିସ, କିନ୍ତୁ ସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭି ବର୍ତ୍ତମାନ ହସ୍ତଗତ ହୋଇଛି, ପୋଲିସ ହସ୍ତଗତ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଜାରି ରଖିଥିବା ଜଣାପଡ଼ିଛି। ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଝରକାକୁ ବୋମାମାଡ଼ କରିଥିବା ଜଣାପଡ଼ିଛି। ସୁଧାଂଶୁ ବେହେରାଙ୍କ ଘର ଝରକାକୁ ବୋମାମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ୩ ଜଣ ଯୁବକ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ଟେର ପାଇପାରି ନାହିଁ।
ବମ୍ ପକେଇ ବ୍ଲାଷ୍ଟ କରିଦେଲେ। ଆମ ପିଲାପିଲି ଦେହରେ ଯାହା ବାଜିଲା, କାଚ ଫାଚ ଯାଇକିରି, ଆଉ ସେଥିପାଇଁ ଅଭିଯୋଗ କରୁଛି। ଆଉ
ଘରର କ'ଣ କ୍ଷତି ହେଇଛି?
ଘର କ୍ଷତି ବୋଲେ ଗ୍ଲାସ ଝରକା ଭାଙ୍ଗି ଯାଇଛି ସବୁ। ଆଉ
ଆଚ୍ଛା, ଓଡ଼ଗାଁ ପୋଲିସ ଯାଇଥିଲେ?
ଆଜ୍ଞା, ଯାଇଥିଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ରହୁଛି। ତେବେ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ସେଠାରେ ଚୁରମାର ହୋଇ ପଡ଼ିଛି ଝରକାର ଅଂଶ, କାହିଁକିନା ଝରକା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ୩ ଜଣ ଯୁବକ ବୋମାମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁହାଯାଉଛି ଯେ ଘଟଣା ଘଟିଛି। ପୂର୍ବ ଶତ୍ରୁତା କ'ଣ ଏମାନଙ୍କ ଭିତରେ ରହିଥିଲା ଏବଂ ଯେଉଁ ଯୁବକମାନେ ବୋମାମାଡ଼ କରିଛନ୍ତି ସେମାନଙ୍କର ପରିଚୟ କ'ଣ ମିଳିପାରିଛି?
ନିଶ୍ଚିତ ଦେଖିବା ଗୋଟେ ଓଡ଼ଗାଁ ଅଞ୍ଚଳରେ ଗୋଟେ ବୋମା ମାଡ଼ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଏଭଳି ଗୋଟେ ଘଟଣା କିଛି ଦିନ ନୀରବତା ପୁଣି ଓଡ଼ଗାଁ ଅଞ୍ଚଳରେ ବୋମା ଫୁଟିଛି। କାରଣ ସୂଚନା ଅନୁସାରେ ଯେତେବେଳେ ମଦନପୁର ଗାଁର ସେଇ ଯୋଉ ସୁଧାଂଶୁ ଯିଏ ଅଛନ୍ତି ତାଙ୍କ ଘରେ ବିଳମ୍ବିତ ରାତିରେ ବୋମା ମାଡ଼ ହେଇଛି। ବୋମା ମାଡ଼ କରି 3 ଜଣ ଯୁବକ ଫେରାର ହୋଇଯାଇଛି, ତାହାକୁ ନେଇ ଅଞ୍ଚଳରେ ଗୋଟେ ଏଭଳି କ୍ଷୋଭ ପ୍ରକାଶ ପାଇଛି। ସୂଚନା ଅନୁସାରେ ଯେତେବେଳେ ଗତ 5 ବର୍ଷ ତଳେ ଦୁଇ ଗାଁ, ଗୋଟିଏ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତା ନେଇ ଏଭଳି ବିବାଦ ହୋଇଥିଲା। କାରଣ ଏହାକୁ ନେଇ ଗାଁରେ ବାରମ୍ବାର ସମସ୍ୟା ସମାଧାନ ହୋଇଥିଲେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଆସି ଏକ ବାଇକରେ ଆସି ତାଙ୍କ ଘରକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ ଫଳରେ ଯେହେତୁ ଘରର କାଚରେ ବାଜିଥିଲା, ଘରର ବହୁ ଆସବାବପତ୍ର ନଷ୍ଟ ହେବା ସହିତ ଅନେକ କିଛି କ୍ଷତି ହୋଇଛି। ଏ ନେଇ ସେମାନେ ଯେତେବେଳେ ଟାଉନ ଥାନାରେ ପୋଲିସ, ଯେତେବେଳେ ଓଡ଼ଗାଁ ଟାଉନ ଥାନାରେ ଖବର ଦେଲେ, ଓଡ଼ଗାଁ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଆସି ଘଟଣା ସବୁ ତଦନ୍ତ କରୁଛି। ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ସିସିଟିଭି ଯାଞ୍ଚ କଲା ପରେ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଖୁବ ଶୀଘ୍ର ପୋଲିସ ସେମାନଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଛି।
3 ଜଣ ବର୍ତ୍ତମାନ ବି ଫେରାର ରହିଛନ୍ତି। ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୋମା ସେମାନେ କେଉଁଠାରୁ ଆଣିଲେ, ତାକୁ କେବେଠାରୁ ସେମାନେ ଏଇ ଯୋଜନା କରିଥିଲେ, ଏ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ ଆଗକୁ କରିଛି।
ନିଶ୍ଚିତ ଏ ପର୍ଯ୍ୟନ୍ତ ପୋଲିସ ଯେହେତୁ ସେମାନେ କୋଉଠୁ ବୋମା ଆଣିଲେ, କଣ ଆଣିଲେ, ତା ଉପରେ ପୋଲିସ ତଦନ୍ତ ଚଳେଇଛି। କିନ୍ତୁ ସେମାନେ ଯେହେତୁ ଆସି ଗୋଟେ ବିଳମ୍ବିତ ରାତିରେ ମୁହଁରେ କପଡ଼ା ଘୋଡେଇକି ଆସି ବୋମା ମାଡ଼ କରିଛନ୍ତି, ପୋଲିସ କିନ୍ତୁ ଯୋଉ ଯିଏ ମଝିରେ ବସିଲା ତାକୁ ଆଇଡେଣ୍ଟିଫାଏ କରିଛି ସିସିଟିଭିରୁ। ଖୁବ ଶୀଘ୍ର ଏସପିଙ୍କ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ଖୁବ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରିବେ। କାରଣ ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ଏଭଳି ବୋମା ମାଡ଼ କରିଛନ୍ତି। ସେପଟେ ନୟାଗଡ଼ଠୁ ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଲୋକମାନେ ନିନ୍ଦା କରିଛନ୍ତି। କାରଣ ଦୀର୍ଘ ଦିନ ପୁଣି ଓଡ଼ଗାଁରେ କିଛି ଦିନ ତଳେ ଏଇ ବୋମା ମାଡ଼ ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଅତର୍କିତ ବୋମା ମାଡ଼ ହେଉଛି, ତାକୁ ଦେଖି ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଖୁବ ଶୀଘ୍ର ତଦନ୍ତ ଚାଲିଛି, ସତ୍ୟତା ଜଣା ପଡିଯିବ କାହିଁକି, କଣ ପାଇଁ, କୋଉଠୁ ବୋମା ଆଣିଲେ, କାହିଁକି ବୋମା ମାଡ଼ କଲେ। ସେ ଖୁବ ଶୀଘ୍ର ଏସପି ସୂଚନା କରି ପ୍ରେସ ମିଟ୍ କରି ଜଣାଇବେ ବୋଲି ଯାହା ଖବର ଦେଇଛନ୍ତି।
ଠିକ ଅଛି, ଧନ୍ୟବାଦ ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।